ମୁଁ ମିନତୀ ରାଣୀ ମହାପାତ୍ର, ମୋ ହଜବେଣ୍ଡ ମହେଶ ପ୍ରସାଦ ମିଶ୍ର। ମୁଁ 2019 6 ତାରିଖ ଶନିବାର ଦିନ ଲୋକନାଥ ମନ୍ଦିର ବିବାହ କରିଥିଲି। ବିବାହଘର ବେଳେ ମୋ ଫାଦର ଥିଲେ, ମଦର ଥିଲେ ଏବଂ ବିବାହଘର 3 ମାସ ପରେ ମୋ ଫାଦର ଚାଲିଗଲେ। ମୋ ଫାଦର ମଧ୍ୟ ପୋଲିସରେ ଥିଲେ, ହାବିଲଦାର ଥିଲେ ଏବଂ ମୁଁ ମଧ୍ୟ ଗୋଟେ ଆଡ଼ଭୋକେଟ୍ ଜଣେ। ମହେଶ ପ୍ରସାଦ ମିଶ୍ର ବିବାହଘର ପୂର୍ବରୁ ସେ ପୁରୀରେ ପୋଷ୍ଟିଂ ଥିଲା ଏବଂ ଆମର ଭାରତ ମେଟ୍ରୋମନିରେ ଫାଇନାଲ ହେଲା, ବିବାହଘର ପାଇଁ ଫାଇନାଲ ହେଲା। ଫାଇନାଲ ହେଲା ପରେ ତ ତାକୁ ଯାଇକି ପଚାରିଲେ, ମୋ ଫାଦର ମଦର ତାକୁ ଯାଇକି ପଚାରିଲେ, ଆଉ ଏମିତି ତମେ କ'ଣ ଜାତି ପତି, ଯେମିତି ଆମର ରୀତି ରିବାଜ ଅଛି ଯୋଉ ଗୁଟାକ ସବୁ ପଚାରିବା ପରେ ତାପରେ ସେ ବାହାଘରକୁ ଆଗେଇଥିଲେ। ତା ବାହାଘରେ ବି ତା ବାପା ମା ନିଜେ ପ୍ରେଜେଣ୍ଟ ବି ଥିଲେ ଏବଂ ଆମର ଡିମାଣ୍ଡ ମଧ୍ୟ ତାଙ୍କୁ ଯାହା ଯେମିତି ଫର୍ଣ୍ଣିଚର ଜିନିଷ, ଭଲ ମନ୍ଦ, ଗାଡ଼ି ଆକାରରେ ସବୁ ଜିନିଷ ପତ୍ର ମଧ୍ୟ ପଇସା ପତ୍ର ସବୁ ଦିଆହେଇଥିଲା। ଦିଆହବା ତାଙ୍କୁ ଦିଆହେଇଥିଲା 2,30,000 ଟଙ୍କା ପାଖାପାଖି ଦିଆହେଇଥିଲା ଗାଡ଼ି ପାଇଁକା, ଗାଡ଼ି ପାଇଁ ଦିଆହେଇଥିଲା।
କେତେ ପଇସା ଦେଇଥିଲେ? କେମିତି ଦେଇଥିଲେ, କ୍ୟାସ୍ ନା?
ନାଇଁ, ସିଏ ମାନେ 2 ଜଣ ଭାଇ ମୋର ଥିଲେ, ତାଙ୍କ ସାମ୍ନାରେ ଦିଆହେଇଥିଲା। ହଁ, ନାଇଁ, ଆକାଉଣ୍ଟ ପାଇଁ ନାଇଁ, ହାତରେ କ୍ୟାସ୍ ଦିଆହେଇଥିଲା ଗାଡ଼ି ପାଇଁକା କିଣା ହେଇଥିଲା। 2019ର କଥା କହୁଛି। 2019ରେ ମ୍ୟାରେଜ ମଧ୍ୟ ସରିଲା ପରେ ମୁଁ ତାଙ୍କ ଆମେ ଆସିକି ପୁରୀରେ ତଳମାଳି ସାହିରେ ସେଇଠି ରହୁଛୁ, ସୁଭଦ୍ରା ଲାଇନରେ ଆମେ ସେଇଠି ରହୁଥିଲୁ। ରହିବା ପରେ ଆମର ଟିକେ ପାରିବାରିକ ହିସାବରେ ଛୋଟ ମୋଟ ପ୍ରୋବ୍ଲେମ ଲାଗିଲା। ଛୋଟ ମୋଟ ପ୍ରୋବ୍ଲେମ ଲାଗିଲା ପରେ ମହେଶ ପ୍ରସାଦ ମିଶ୍ର କ'ଣ କଲେ, ଇଣ୍ଟେନସନାଲି ଟ୍ରାନ୍ସଫର ହେଇକିରି ପଲସାଗୁଡ଼ା ପଳେଇଲେ, ପୁରୀରୁ ଟ୍ରାନ୍ସଫର ହେଇ ପଳେଇଲେ। ମୋତେ ସେ କିଛି କହିଲେନି। ଯେତେବେଳେ କହିଲେନି, ଫୋନ୍ ବି ବନ୍ଦ କରିଦେଲେ। ଯେତେବେଳେ ଫୋନ୍ ବନ୍ଦ କରିଦେଲେ, ମୁଁ ଯାଇକି ତାଙ୍କୁ ବହୁତ ଖୋଜାଖୋଜି ପରେ ଥାନାରେ ଯାଇକି ପାଇନଥିଲି। SBI ଯିବା ପରେ ସେମାନେ କହିଲେ ଯେ ପଲସାଗୁଡ଼ା ତାଙ୍କ 2019ରେ, 2000, ହଁ, 2019ରେ ସେଇ ଜୁନ ଜୁଲାଇ ବେଳକୁ ସିଏ ଟ୍ରାନ୍ସଫର ହେଇକି ଗଲା ପରେ ମୁଁ ତାଙ୍କୁ ଯାଇ ପଚରା ପଚରି କଲା ପରେ ସେ କହିଲେ ସେ ଟ୍ରାନ୍ସଫର ହେଇକି ଗଲେଣି।
ଏଇଟା କେବେକା କଥା? ସେଇ 2019?
ଯଦି ଟ୍ରାନ୍ସଫର ହେଇକି ଗଲେଣି ଏରି, ତାପରେ ମୁଁ ପୋଲିସ ପାଖକୁ ଗଲି। ପୋଲିସ ସେଠୁ କହିଲେ ଯେ ତମେ ଆଉ ଟିକେ ଖୋଜାଖୋଜି କର, ତାପରେ ନହେଲେ ଗୋଟେ FIR lodge କରିବ। ସେଠୁ ମୁଁ ତାକୁ ପୋଲିସକୁ କହିବା ପରେ ପୋଲିସ ଖୋଜାଖୋଜି ନିଜେ ମଧ୍ୟ କରିବା ପରେ କହିଲେ ସେ ତ ପଲସାଗୁଡ଼ାରେ ଅଛନ୍ତି, ଆପଣ ସେଇଠିକି ଯାଆନ୍ତୁ FIR କରିବା ପୂର୍ବରୁ। ପୋଲିସ ମନା କଲା, FIR ଏତେ ଜଲ୍ଦି କରନ୍ତୁନି, ତମେ ତାଙ୍କ ପାଖକୁ ଯାଆନ୍ତୁ। ତାପରେ ମୁଁ ଯାଇକି ପଲସାଗୁଡ଼ା, ଆଜ୍ଞା ମୁଁ କେବେ ଯାଇନି, ମୁଁ ପୁରୀ ପିଲା, ମୁଁ ପୁରୀରେ ଜନ୍ମ ହେଇଛି, ମୁଁ ଏଇଠି ମଧ୍ୟ ପାଠ ପଢିଛି ଭୁବନେଶ୍ୱରରେ, ତାପରେ ମୁଁ ଦିଲ୍ଲୀ ଯାଇଛି। ମୁଁ ପଲସାଗୁଡ଼ା କୁଆଡ଼େ ଜାଣିନଥିଲି। ପ୍ରଥମ କରି ପଲସାଗୁଡ଼ା ଗଲା ପରେ ଇଏ ମୋତେ ଦେଖା ଦର୍ଶନ ଆଉ ଦେଲାନି। ମୁଁ ତାକୁ ଯେତେ ପ୍ରକାର ବୁଝେଇଲି କିଛି ବୁଝାବୁଝି ହେଲାନି। ତାପରେ କ'ଣ ହେଲା କି ମୁଁ ଆସିକି ଦିଲ୍ଲୀରେ କ'ଣ କଲି, ମହିଳା କମିଶନରେ ଗୋଟେ କେସ୍ ଦେଲି। ସେଇ କେସ୍ରେ କ'ଣ ହେଲା, ସେମାନେ ଗୋଟେ FIR lodge କରିକି ଛାଡ଼ିଦେଲେ କୋଉଠିକି ନା ସିଂହଦ୍ୱାର ଥାନା ପୁରୀକି ଛାଡ଼ିଦେଲେ, ଯୋଉଟାକି ମୋର 164 ହେଲା, ଡାଉରି କେସ୍ ବି ଲାଗିଲା, 498A, 406, 4 DP act ଲାଗିଲା। ଲାଗିବା ପରେ ପୁଣି ମୁଁ ତାକୁ ଗୋଟେ ଭରଣ ପୋଷଣ ପାଇଁକା ଦିଲ୍ଲୀ କୋର୍ଟରେ ଗୋଟେ ଆରମ୍ଭ କଲି କରିବା ପାଇଁ। ଦିଲ୍ଲୀ କୋର୍ଟ ପ୍ରମାଣ ମାଗିଲା ବାହାଘର ପାଇଁ, ମୁଁ ସବୁ ଯୋଗେଇ ଦେଲି। ଯୋଗେଇବା ପରେ ସେଠି ମୋର ପ୍ରୁଭ୍ ହେଇଗଲା। ପ୍ରୁଭ୍ ପରେ ସେ ମୋତେ ୱାଇଫ୍ ହିସାବରେ 15,000 ଟଙ୍କା ଦେଲେ। ଦବା ପରେ ମଧ୍ୟ ସାଲାରୀ ତାର ଆଟାଚମେଣ୍ଟ ହେଲା। ସିଏ ମଧ୍ୟ ଫାଇଟିଂ କରିଛି ହାଇ
15,000 ଟଙ୍କା କେମିତି ଦଉଥିଲେ, ଆକାଉଣ୍ଟରେ ନା?
ମୋ ଆକାଉଣ୍ଟରେ ଆସୁଛି।
ଆକାଉଣ୍ଟରେ।
ହଁ, ଆକାଉଣ୍ଟ, ହଁ, ଆଉ ଅଛି ମୋ ପାଖରେ।
ଠିକ ଅଛି।
ସେ ଏମିତି ହେଇକି କେତେ 4-5 ଲକ୍ଷ ଟଙ୍କା ଦେଇଛନ୍ତି, ଦେବେ ମଧ୍ୟ ଆହୁରି 3 ଲକ୍ଷ ପାଖାପାଖି ମଧ୍ୟ ହେଇଗଲାଣି। ତାପରେ ସିଏ ନିଜେ କ'ଣ କଲେ, ଯାଇକିରି ହାଇକୋର୍ଟରେ କ'ଣ କଲେ, ଗୋଟେ କ୍ୱାସିଂ ପାଇଁକା ଲଗେଇଦେଲେ ଯେ ମୁଁ ମୋର ଇଏ ୱାଇଫ୍ ନୁହେଁ, ବର୍ତ୍ତମାନ ମୁଁ ପଇସା ପତ୍ର ଦେବିନି କହିକି ତାକୁ ଦିଲ୍ଲୀ ହାଇକୋର୍ଟ କ'ଣ ତର୍ଜମାକୁ ନେଲା। ତର୍ଜମା ଦେଖିଲା ଯେ ଏଇଟା ପ୍ରକୃତରେ ବାହାଘର ହେଇଛି କି ନାହିଁ, ଭୁଲରେ କ'ଣ ତଳ କୋର୍ଟ ଦେଇଦେଲା କି। ତାକୁ ସବୁ କରିବା ପରେ ଷ୍ଟେ ଲଗେଇଥିଲା। ଷ୍ଟେ ଲଗେଇବା ପରେ ତାକୁ ଆମେ ଫାଇଟିଂ କଲା ପରେ ଭ୍ୟାକେଟ୍ ହେଲା ବାହାଘର, ସେଠି ବି ପ୍ରମାଣ ହେଲା। ପ୍ରମାଣ ହେଲା ପରେ ପୁଣି 15,000 ଟଙ୍କା ପାଇବା ଆରମ୍ଭ ହେଇଗଲା। ଯେତେବେଳେ ଆରମ୍ଭ ହେଇଗଲା, ମୁଁ ସେକ୍ସନ 9 ଲଗେଇଥିଲି। ଯେତେବେଳେ ସେକ୍ସନ 9 ଲଗେଇଥିଲି, ମୁଁ ସେତେବେଳେ କଣ୍ଟେଷ୍ଟ କଲା ମହେଶ ପ୍ରସାଦ ସେକ୍ସନ 9 ମାନେ ଘରେ ରହିବା ପାଇଁକା। ସେକ୍ସନ 9ଟା ଲଗେଇବା ପରେ ଇଏ ମଧ୍ୟ କଣ୍ଟେଷ୍ଟ କରିଛି। କଣ୍ଟେଷ୍ଟ କରିବା ପରେ ଇଏ କ'ଣ କଲା, ସେ କଣ୍ଟେଷ୍ଟଟା ମଝିରୁ ଛାଡ଼ିଦେଲା। ମହେଶ ପ୍ରସାଦ ମିଶ୍ର ଯେ ମଝିରୁ ଛାଡ଼ିଲା, ମାନେ ଲାଷ୍ଟକୁ ଯେତେବେଳେ ଜଜମେଣ୍ଟ ହବାକୁ ଯାଉଛି, ଫାଇନାଲ ଜଜମେଣ୍ଟ, ଇଏ କ'ଣ କଲା, ଛାଡ଼ିଦେଲା। ଛାଡ଼ିଦେଲା, ଏକ୍ସପର୍ଟ ହେଇକି ମୋ ଫେଭରରେ ହେଇଗଲା। ଯଦି କଣ୍ଟେଷ୍ଟ କରିଥାନ୍ତା ତାହେଲେ ତଥାପି ତାକୁ 3 ମାସ ଟାଇମ ଦିଆଲା ହାଇକୋର୍ଟ ଆସିବା ପାଇଁ, ସିଏ ଆସିଲାନି। ନ ଆସୁ ସିଏ କ'ଣ କଲା, କନ୍ଧମାଳରେ ଗୋଟେ କେସ୍ ଲଗେଇଦେଲା ମହେଶ ପ୍ରସାଦ ମିଶ୍ର। ଯେତେବେଳେ କନ୍ଧମାଳରେ ଗୋଟେ କେସ୍ ଲଗେଇଲା, ସେ କନ୍ଧମାଳ କେସ୍ଟାକୁ ସେ ଯାଇକିରି ନିଜ କେସ୍ ନିଜେ ବୁଝାବୁଝି ନ କରିବାରୁ ଡିଫଲ୍ଟ ଡିସମିସ୍ ହେଇଗଲା। ପୁଣି ସେଇ କେସ୍ଟା ଆଉଥରେ କ'ଣ କଲା, ପୁରୀରେ ଲଗେଇଦେଲା।
ପୁରୀ।
ହଁ, ସେ ପୁରୀରେ ଲଗେଇଦେଲା, ଲାଗିପାରିବନି ଗୋଟେ ଜୁରି, ଗୋଟେ ଥର ଗୋଟେ କେସ୍ ଲାଗିବ। ଯେମିତି ପୁରୀରେ ଲଗେଇଲା, ସେଇ କେସ୍ଟାକୁ ମୁଁ ଟ୍ରାନ୍ସଫର କଲି ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟରୁ ସାକେତ କୋର୍ଟ, ମୋର ସାକେତ କୋର୍ଟ ନା, ସାକେତ କୋର୍ଟକୁ ନେଇକି ଡିସମିସ୍ କଲି। ସିଏ ସେ କୋର୍ଟରେ ବି ତା ନିଜ କେସ୍ରେ ବି ସେ ଆପିୟର କଲାନି। ସେଥିରେ ଲେଖା ହେଇଥିଲା ମୋର ଏଇ ୱାଇଫ୍ ନୁହେଁ, ମୋ ଏଇଟା ସେଇଟା ସେଇଟା ଯାହା ଲେଖିବା କଥା, ମୋର କୌଣସି ସେୟାରିଂ ନାହିଁ, ଏଇଟା ସେଇଟା ସେଇଟା କହିଲା। କିନ୍ତୁ କିଛି ହେଲାନି। ଲାଷ୍ଟରେ ସେଇଟା ବି ଡିସମିସ୍ ଡିଫଲ୍ଟ ହେଲା। ସେଇଟା ବି ମୋର ସାର୍ଟିଫାଇଡ କପି ଅଛି। ପୁଣି ପଇସା ଆରମ୍ଭ ଦବା ଆରମ୍ଭ ହେଇଗଲା। ସାଲାରୀ ସ୍ଲିପ୍ ଆଟାଚ୍ ପରେ ସେଠୁ ହଠାତ୍ ସଡନ୍ ସାଲାରୀ ସ୍ଲିପ୍ ଷ୍ଟପ୍ ହେଇଗଲା। ଅଛି ମୋ ପାଖରେ ଅର୍ଡର ଅଛି, ସାର୍ଟିଫାଇଡ କପି। ଷ୍ଟପ୍ ବି ହେଇଗଲା। ଷ୍ଟପ୍ ହେଇଗଲା ପରେ ବସ୍ ପୁଣି ଡିଭି ଆକ୍ଟ ଲଗେଇଥିଲି। ଡିଭି ଆକ୍ଟ କାହିଁକି ଲଗେଇଥିଲେ? ଇଏ ମୋତେ ଘରେ ରଖୁନି ବୋଲି। ବର୍ତ୍ତମାନ ଡିଭି ଆକ୍ଟ ଆଉ କିଛି ଦିନ ପରେ ମୋର 23-20 ହଜାର ଟଙ୍କା ଲାଗିବ 100%। ଅସୁବିଧା ହେଲା ମତେ ସେକ୍ସନ 9। ଶୁଣନ୍ତୁ, ଇଏ ଫ୍ରିକ୍ୱେଣ୍ଟଲି ଏ ଲୋକଟା ଲୁଚୁଛି 8 ବର୍ଷ ହେଲାଣି। ବର୍ତ୍ତମାନ ମୁଁ ଗୋଟେ ସ୍ତ୍ରୀ ଲୋକ, ମୋର ବି ଇଚ୍ଛା ଅଛି ମୋର ଗୋଟେ ସଂସାର କରିବା ପାଇଁ ଅଛି ନା ନାହିଁ? ମୋର ଆସ୍ତେ ଆସ୍ତେ ବୟସ ବି ଯାଉଛି ନା ନାହିଁ? ମତେ ଗୋଟେ ଛୁଆ ଦରକାର ନା ନାହିଁ? ମାନେ ମ୍ୟାରେଜ ଅର୍ଥ କଣ? ମ୍ୟାରେଜ ଅର୍ଥ କଣ? ଘର ସଂସାର। ଯଦି ଘର ସଂସାର ନ କରିବି ସେ ତ ଅଲଗା କଥା, କିନ୍ତୁ ତୁମେ ଏଭଳି କାମ କରିବା। ସେ କଣ କରେ ଫ୍ରିକ୍ୱେଣ୍ଟଲି, ଏ ଘରଟା ଜାଣିଦେଲି ତ ଏ ଘରଟା ଛାଡିକି ଅଲଗା କୋଉଠି ରହିଯିବ। ଯା 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଖୋଜୁଥା। ଗୋଟେ ରୂପା ଆପାର୍ଟମେଣ୍ଟରେ।
ଆଗରୁ କୋଉ ଜାଗାରେ ରହୁଥିଲେ?
ମୁଁ ସେଇ ଆପାର୍ଟମେଣ୍ଟକୁ ଗଲାବେଳକୁ ସେ ଛାଡ଼ି ଦେଇଥିଲା। ରୂପା ଆପାର୍ଟମେଣ୍ଟ ଗୋଟେ କୋଉଠି ଅଛି ସତ୍ୟନଗରରେ, ସେ ସେଇ ଜାଗାରେ ରହୁଥିଲା। ସେଇ ଜାଗାରେ ରହିବା ପରେ ମୁଁ ଯେତେବେଳେ ଜାଣିଦେଲି ରୂପା ଆପାର୍ଟମେଣ୍ଟ ରହୁଛି ବୋଲି, ସେଇଟା ଛାଡ଼ିକି ଏଠିକି ପଳେଇ ଆସିଲା। ଗଲା SBIରେ ମଧ୍ୟ କମ୍ପ୍ଲେନ ବାରମ୍ବାର ଯାଇଛି। ସେଠି ମଧ୍ୟ ତାଙ୍କୁ ସେ ଯାଇକି ଆଫିଡେଭିଟ୍ କରିଥିଲେ, ଆମେ ପ୍ରତ୍ୟେକ ମାସରେ ମହେଶ ପ୍ରସାଦ ମିଶ୍ର 25 ତାରିଖ ପୂର୍ବରୁ ଦରମା ପାଉଛି, ଆମେ ସେଇଟାକୁ ଲଗେଇକିରି ତମକୁ 15,000 ଟଙ୍କା ମାଇନସ୍ କରିକି ଦେଇଦେବୁ। ସେଇଟା ବି ସେ ନେଗ୍ଲେକ୍ଟ କରିବା ଆରମ୍ଭ କଲା। ବର୍ତ୍ତମାନ SBI କି ଯାଇଥିଲି, SBIରେ ମଧ୍ୟ ମତେ ମିସ୍ ବିଭାର ଏମିତି କଲେ। ଇଏ ଚାରିଆଡ଼େ ଖାଲି କହି ବୁଲୁଛି ମିଛରେ ଯେ ମୁଁ ଏଇଟା ବାହା ହେଇନି, ବାହା ହେଇନି, ବାହା ହେଇନି। ଯଦି ତୁମେ ବାହା ହେଇନ, ଚେଷ୍ଟା ପ୍ରମାଣ, ମୋର କିଛି ରାଇଟ୍ ଅଛି ଜଣଙ୍କ ଘରେ ପଶି ଯାଉଛି? 15,000 ଟଙ୍କା ମତେ କାହିଁକି ଦିଆ ହେଇଥିଲା? ବର୍ତ୍ତମାନ ବି ଦିଆହବ। ବର୍ତ୍ତମାନ ଅର୍ଡର ଅଛି ମୋ ପାଖରେ, 1,20,000 ଟଙ୍କା ଡିପୋଜିଟ୍ ହବ, ପ୍ଲସ୍ କଣ୍ଟେମ୍ପ୍ଟ କେସ୍ ତାକୁ ଲାଗିଛି। 2,86,000 ଟଙ୍କାର କଣ୍ଟେମ୍ପ୍ଟ କେସ୍ ଲାଗିଛି ଦିଲ୍ଲୀ ହାଇକୋର୍ଟରେ। ତାକୁ ସିଏ ନ ଦେବାରୁ ତାକୁ ନନ୍ ବେଲେବୁଲ ୱାରେଣ୍ଟି ଲାଗିଛି। ସିଏ ବର୍ତ୍ତମାନ 4 ତାରିଖରେ ଯାଇକି କୋର୍ଟରେ ଆପିୟର କରିବ। ତାକୁ ସେଥିପାଇଁ ପୋଲିସ ବସିଛି। ପୋଲିସ ଫ୍ରିକ୍ୱେଣ୍ଟ ପୋଲିସ ସବୁବେଳେ ଗୋଟେ କଥା କହିଲା, ଅନ୍ୟମାନଙ୍କ କଥାରେ ପଡ଼ିକି, ମୁଁ ଆପଣଙ୍କ ହଜବେଣ୍ଡକୁ ପାଉନି। ମୁଁ ଦିଲ୍ଲୀରୁ ଆସିକି ମୁଁ ବହୁତ ମତେ ମୁଁ ସଂଗ୍ରହ କରିକି ମୁଁ ଘର ପାଇଲି। ପୋଲିସ ଯେତେବେଳେ ଦେଖେଇଲି, ପୋଲିସ କହିଲା, ତମେ ତ ଦେଖେଇଦେଲ, ଯାଅ। ମୁଁ କାହିଁକି ତମକୁ ଘର ଦେଖେଇବି? ତମେ ଦେଖିପାରୁନଥିଲ, ମୁଁ କାହିଁକି ଯିବି? ମୁଁ ତ ଘର ଦେଖିଲି, ମୁଁ ଘର ଦେଖିଲି, ମୁଁ ଘର ରହିବା ପାଇଁ ତମକୁ ଘର ଦେଖିଲି। କଣ ତମେ ମୁଁ ତମକୁ ଯୋଉ ଜିନିଷଟା ତମେ ସେଇଟା କରିବ ନା ଆଉ ତମେ କିଏ ମତେ କହିବା ପାଇଁକା? ତମର କୋଉଠି ରାଇଟ୍ ଅଛି? ତମକୁ ମୁଁ ଘର ଦେଖେଇବି? ମତେ ପୋଲିସ ସବୁବେଳେ କହିଲା, ସେକ୍ସନ 9 କି ଯେତେବେଳେ ନେଇକି ଆସିଲି ମୁଁ, ଆଜ୍ଞା ଆମେ ମହେଶ୍ୱରକୁ ପାଉନୁ। ସବୁ ପୋଲିସ କହିଲେ, ଖାରବେଳ ପୋଲିସ କହିଲା, ସତେ ଯୋଉ ଲିଙ୍ଗରାଜ ପୋଲିସ ତ ଏବେ ଯାଇଛି। ଖାରବେଳ ପୋଲିସ ମତେ ବହୁତ ହଇରାଣ କରିଛନ୍ତି ଆଜ୍ଞା ଫ୍ରିକ୍ୱେଣ୍ଟଲି।
ନାଇଁ, ଏଇଟା ତ ଖାରବେଳ ଅଣ୍ଡରରେ।
ନାଇଁ, ଖାରବେଳ SBI ଥିଲା, ସତ୍ୟନଗର ଥିଲା, ଏବେ ସିନା ସେଇଠିକି ଆସି 3 ମାସ ହେଲା। ସେ ଖାରବେଳ ପୋଲିସ ନାକରେ ଦମ କରିଦେଲେ ଆଜ୍ଞା ମୋର। ଆମେ ତମ ହଜବେଣ୍ଡକୁ ପାଉନୁ, କୋଉଠି ଅଛି କଣ ସେ କହିପାରିବୁନି, ତମେ ଖୋଜ, ଆମେ ତାକୁ ଧରି ପକେଇବୁ। ମତେ ସବୁବେଳେ ମତେ ଏଇ କହନ୍ତୁ କିଛି ନାହିଁ। ତାପରେ କଣ, ମୋ ହଜବେଣ୍ଡର ଗୋଟେ ପ୍ରପର୍ଟି ଥିଲା ବଲାଙ୍ଗୀରରେ। ସେ ବଲାଙ୍ଗୀର ପ୍ରପର୍ଟି ମୋ ଆଡଭୋକେଟକୁ ନେଇକି ଯାଇ କାଗଜପତ୍ର ତାକୁ ବାହାର କରିକି, ମୁଁ ଯେତେବେଳେ ସେଇ ଘରେ ରହିଲି, ସେମିତି ପୋଲିସ ମାନଙ୍କୁ କହିକି ମତେ ହଇରାଣ କରିକି ମୋ ଘରେ ସାପ ଏଫଆଇଆର ବି ଦେଇଛି, ସାପ ଭର୍ତ୍ତି କରିଦେଲା ଝରକା ପଟେ, ଇଲେକ୍ଟ୍ରିକ କାଟିଦେଲା, ଇଲେକ୍ଟ୍ରିକ ମୋ ନାଁରେ ଥିଲା କାଟିଦେଲା, ଘରକୁ ନେଇକି ବିକ୍ରି କରିକି ତାଲା ପକେଇ ମୋ ଜିନିଷ ପତ୍ର ଫିଙ୍ଗି ମତେ ଅବସ୍ଥା କରିକି ଆଜ୍ଞା ଛାଡିଛନ୍ତି। ସେଠି ସେମିତି ଗୁଣ୍ଡା ଫୁଣ୍ଡା ଆଡଭୋକେଟ କରିକି ସେମିତି କଲେ। ସେ ଏକ୍ଜାକ୍ଟଲି ସେଠି କରିଛି। ସେଠି ମୁଁ ସେଠି ରହିବା ପାଇଁ ମତେ ଘର ଦ୍ୱାର ନଥିଲା। ସେଠି ମୁଁ ବହୁତ ମନ ଦୁଃଖରେ ପୁଣି ରିଟର୍ନ କଲି। କୋଉଠି? ମୋର ବାପ ଘରୁ। ବାପ ଘରେ କେତେ ଦିନ ରଖିବେ? ବାପ ଘର ସେଠି ଛାଡିକି ଗଲି ମୋର, ମୁଁ ଦିଲ୍ଲୀ ଗଲି। ପୁଣି ମନ ଦୁଃଖ କଲି। ଏଇ ଲୋକଟାକୁ ପୁଣି ଖୋଜିଲି, ହୁଏତ କମ୍ପ୍ରମାଇଜ ହେଇଯିବ କି, ହୁଏତ କଣ ମୋର ଭୁଲ ହେଇଯାଉଛି କି, ଆରେ ମୋର ଗୋଟେ ଅଧିକାର ଅଛି, ମୋର ଗୋଟେ ରାଇଟ୍ ଅଛି, ମାନେ ମୁଁ କଣ କିଛି ମାନେ କିଛି ଭୁଲ କରିଦଉଛି କି, କଣ ଭୁଲ କଲି ସେଟା ମୁଁ ଜାଣିପାରୁନି କି, ହୁଏତ ମୁଁ ଦେଖାହେଲେ କିଛି କମ୍ପ୍ରମାଇଜ ହେଇଯିବ କି। କିନ୍ତୁ ଫ୍ରିକ୍ୱେଣ୍ଟଲି ଗୋଟେ ଆଡଭୋକେଟ ଆଡଭୋକେଟର ଦୁଶ୍ମନ ହଉଛି। ମୁଁ ଗୋଟେ ଜିନିଷ ଦେଖିଲି, ମୁଁ ଗୋଟେ ପ୍ରାକ୍ଟିସର ଆଡଭୋକେଟ ଅଲରେଡି 20 ବର୍ଷ ହେଲା ସୁପ୍ରିମକୋର୍ଟରେ ଆଜ୍ଞା, 2013ରେ ମୁଁ ପ୍ରାକ୍ଟିସ କରି ଆସୁଛି। ମୁଁ ଜଣେ ନୋଟାରୀ ପବ୍ଲିକରେ ମଧ୍ୟ କାମ କରୁଥିଲି।
ନାଇଁ, ଦେଖନ୍ତୁ ମ୍ୟାଡ଼ାମ, ଯଦି ଦେଖିବାକୁ ଯିବା ତ କୋର୍ଟରେ କେସ୍ ଲଢିବାକୁ ହେଲେ ଆଡଭୋକେଟର ଆବଶ୍ୟକ ଅଛି।
ବର୍ତ୍ତମାନ ନା ଟିକେ ଟିକେ ହଁ ଶୁଣନ୍ତୁ, ଗୋଟେ ଲୋକ କୋର୍ଟରେ ବିଲକୁଲ ଆଟେଣ୍ଡ କରୁନି।
ଦି ପକ୍ଷରେ ସେଇଟା ଆବଶ୍ୟକ ଅଛି। ତ ସେଇଟା କିନ୍ତୁ
ଗୋଟେ ଲୋକକୁ ଜଷ୍ଟିସ ନିଜେ କହୁଛନ୍ତି, Mahesh Prasad Mishra, are you there? Mahesh Prasad Mishra ମୁହଁକୁ ଦେଖେଇ ଦେଇକିରି ଚୁପଚାପ ରହିଯାଉଛନ୍ତି। ଆରେ ତୁମେ କୁହ, ତୁମେ କୁହ, ମୁଁ ଟଙ୍କା ଦେବି କି ନ ଦେବି ଆଜ୍ଞା, ମତେ ଗୋଟେ ମାସ ସମୟ ଦିଆଯାଉ କି ନାହିଁ, ମତେ ମୁଁ କିଛି ଡିସିସନ ନେବାକୁ ଚାହୁଁଛି କି ମୁଁ କାହାର ଗୋଟେ ଡିସାଇଡ ନେବାକୁ ଚାହୁଁଛି ଆଜ୍ଞା, ମତେ ଟିକେ 15 ଦିନ ଛୁଟି, ମତେ ରିଲାକ୍ସ ଦିଅନ୍ତୁ। ସେ ସର୍ଟ କିନା କଣ କଲେ, ତୁମର ଆଟିଚ୍ୟୁଡ ବିହେଭିୟର ଦେଖିକିରି ସେ କଣ୍ଟେଣ୍ଟ କେସ୍।
ତ ଏବେ ଆପଣ କଣ ଚାହୁଁଛନ୍ତି?
କିଛି ନାହିଁ, ମୁଁ ଜାଣିଛି ଏଇ କେସଟା ଲଙ୍ଗର ମିନିମମ୍ 15 ବର୍ଷ ଲାଗିବ। ମୁଁ ଆଜ୍ଞା କାହା କଥା ଶୁଣିବାର ନାହିଁ। ମତେ ପାଖକୁ ମୁଁ ଜଣେ ଆଡଭୋକେଟ, ମୁଁ ଜାଣିଛି, ମୁଁ ଜଣେ ଆଡଭୋକେଟ ଆଜ୍ଞା, ମୁଁ ଜାଣିଛି। ମୁଁ କଣ ଜାଣିନି କୋଉଟା ଭଲ କୋଉଟା ମନ୍ଦ ବୋଲି? ମତେ ସିର୍ଫ ଗୋଟିଏ ଫାଇନାଲ ମୋର ହବ, ସେ ଯୋଉଦିନ ଫାଇନାଲ କରିବ ଠିକ ଅଛି, ଯଦି ରଖିବାର ଅଛି ରଖିଦଉ, ଯଦି ନ ରଖିବାର ଅଛି କୋର୍ଟରେ ଯାଇକି ଡିଭୋର୍ସ କରିଦଉ। ଆଉ ଗୋଟେ କଥା, ମୋର 8 ବର୍ଷ ପାଖାପାଖି।
ଆପଣ ଡିଭୋର୍ସ ପାଇଁ ରାଜି ଅଛନ୍ତି?
ହଁ, ମୁଁ ଡିଭୋର୍ସ ମୋର କିଛି ଅସୁବିଧା ନାହିଁ। ଯଦି ସେ ମ୍ୟୁଚୁଆଲ ଡିଭୋର୍ସ ପାଇଁ କରିବ, ମୁଁ ଯେତିକି ଚାହିଁଛି ସେତିକି ଦେଇକି ଡିଭୋର୍ସ କରିଦେବି। ମୁଁ ସେଥିରୁ ଗୋଟେ ଜିନିଷ ବି କମେଇବିନି। ଦିଲ୍ଲୀରେ ମତେ ଘରେ ଦବ, କାରଣ ମୋର ଘର ଦ୍ୱାର ନାହିଁ, ମୁଁ ରହିବି କୋଉଠି? ମତେ ଆଜ୍ଞା ବୟସ ବି ଆସ୍ତେ ଆସ୍ତେ ହେଲାଣି ନା, ମୋର ବି ବୟସ ହେଲାଣି ନା। କାଲି ସକାଳେ ମୋର କୋଉ ଗଭର୍ଣ୍ଣମେଣ୍ଟ ସେଇଟା କୋର୍ଟ ଡିସାଇଡ୍ କାହିଁକି?
କୋର୍ଟ ଡିସାଇଡ୍ କରିବ, ଆପଣ ଯୋଉ ହିସାବରେ।
ଆପଣ ପାଇଲେ କୋର୍ଟ ଡିସାଇଡ୍ କାହିଁକି? ମ୍ୟୁଚୁଆଲ ଡିଭୋର୍ସଟା କୋର୍ଟ ଡିସାଇଡ୍ କରେନି। ମ୍ୟୁଚୁଆଲ ଡିଭୋର୍ସ ପରସ୍ପର ଭିତରେ ଡିସାଇଡ୍ ହୁଏ। ଆମେ ପରସ୍ପର ଡିସାଇଡ୍ କଲେ କୋର୍ଟ ସେଇଟା ଶୁଣିବ। ସେଇଟା କେମିତି ହବ ଆଜ୍ଞା? ସେଇଟା ତ ହବନି। ଯୋଉଟା ବି ହଉ, ମୁଁ ସେଇଟା କହୁନି, ବସ୍ ଏଇଟା ହେଲା ଫାଇନାଲ। ମୋର ବି ତା ପ୍ରତି କୌଣସି ପ୍ରକାର ଏମିତି ହର୍ଟ କରିବା, କାରଣ ମୋର ଆଜ୍ଞା ମୋର ଲାଇଫ ସ୍ପଏଲ ହେଇଗଲା। ମୁଁ ବି ତ ଗୋଟେ ଓମେନ୍ ଲେଡି ନା। ମୁଁ ବି ଆଉ ଗୋଟେ କଥା, ଆମେ ସାଧାରଣ ଏଠି ଦି ଚାରିଟା ଓକିଲ ଛିଡା ହେଇଛନ୍ତି, ମୁଁ ଆଜ୍ଞା ତାଙ୍କ ବିଷୟରେ କହିପାରିବିନି। ଆମର କୋର୍ଟରେ ଗୋଟେ ଅଛି, ଜଣେ ଦି ପାର୍ଟି ଛିଡା ହେବେ, ଜଜ୍ ଶୁଣିବେ। ଏଠି ଜଣଙ୍କ ଘରେ ପଶିକି ଜବରଦସ୍ତି 7-8 ଜଣ ଓକିଲ କହିବା କଣ ଦରକାର? ଏଠି ଜଣଙ୍କ ଘରେ ଜବରଦସ୍ତି ପଶିକି ମତେ କହିବେ ମାଉସୀ ନମସ୍କାର, ପିଉସୀ, ଆରେ ଚିନ୍ତା କରନ୍ତିନି, ମୁଁ ଅଛି ନା। କଣ ଗୁଣ୍ଡାଗର୍ଦି ଏଠି? ତାମାନେ ମତେ କହୁଛନ୍ତି ମୁଁ ବଡ ପାର୍ଟି କରୁଛି ବୋଲି। ତମେ ଗୋଟେ ଆଡଭୋକେଟ, ସେଟା ଆମେ କୋର୍ଟକୁ ଯିବା, ସେଟା ଫାଇଟିଂ କରିବା, ଲଢିବା ନା। ମାଉସୀ ଚିନ୍ତା କରନି, ମୁଁ ଅଛି ମ। ଏଗୁଡାକ କଣ ଆଜ୍ଞା? ମାଉସୀ କଣ ଅଛନ୍ତି, କଣ ହେଇଛି କି? ହେଇଛି କଣ? ମତେ ତାକୁ 2,86,000 ଟଙ୍କା କୁହାହେଇଛି, କଣ୍ଟେଣ୍ଟ କେସ୍ ଲାଗିଛି, ସେ 15,000 ଟଙ୍କା ଦଉନି। ବସ୍, ମୋର କଣ ଅଛି? ମତେ ପଇସା ଦରକାର। ଆଉ ମୁଁ ତ ତା ପାଖକୁ ଦୌଡ଼ିକି ଆସିଛି, ସେ ତ ରଖିବାକୁ ଚାହୁଁନି। ସେ ଡିଲ୍ ମତେ ଠିକ ଅଛି, ସେ ତ ଯାହା କହୁଛି ଆପଣ ଶୁଣୁଛନ୍ତି। ନ ରଖିବୁ, ରଖିବ କି ନ ରଖିବୁ ସେଇଟା ବି ଜାଣିନି, ସେଇଟା ତୋ ଉପରେ ନିର୍ଭର କରେ, ସେଇଟା ତୁ ଡିସାଇଡ୍ କରିବୁ ନା, ମୁଁ କଣ କରିବି? ତାପରେ ଗଲା ସିଏ କଣ କରୁଛି ଆଜ୍ଞା ଶୁଣନ୍ତୁ, ତାକୁ ଷ୍ଟେ ଲାଗିଯାଇଛି ତାର ସବୁଠି ମୁଭେବୁଲ ପ୍ରପର୍ଟି, ଇମୁଭେବୁଲ ପ୍ରପର୍ଟି ସବୁ ଷ୍ଟେ ଲାଗିଛି। ଡିଭି ଆକ୍ଟରେ ବି ଲାଗିଛି, 125ରେ ବି ଲାଗିଛି। ଆଉ ଲାଗିବା ଫଳରେ ବର୍ତ୍ତମାନ ସେ କୌଣସି ଜିନିଷ ବିକ୍ରି, ଖଟ ଉପରେ ଏଇ ଜିନିଷ ପତ୍ର ଉପରେ ସେ ଛୁଇଁ ପାରିବନି। ସେ ଜିନିଷଟା ସେ ଫଲୋ କରିବା ବି ଦରକାର, ମତେ ବି ଫଲୋ କରିବା ଦରକାର। ମତେ ବି ମୋ ଆଡଭୋକେଟ କଲା, ତମେ ବି ଫଲୋ କର। ସେ ଖାଲି କହିଦେଲେ, ଷ୍ଟେ ଅର୍ଡର ଦେଇଦେଲେ ମାଜିଷ୍ଟ୍ରେଟ, ସେ କଣ କରିବ? ତମେ ଫଲୋ କର, ବସ୍ ମୁଁ ଫଲୋ କରିବି, ଏଥିରେ କହିବାର କଣ ଅଛି? ସେ କଣ କଲା? ମୁଁ ଘରେ ଅଛି, ଘରେ ଥିବା ଭିତରେ ତୁ ଘର ବିକ୍ରି କରିଦେବୁ ନେଇକିରି, ମତେ ନୋଟିସ ନାହିଁ, ବିନା ନୋଟିସରେ ଆଡଭୋକେଟ ପଠେଇ ଗୁଣ୍ଡାଗର୍ଦି କରିକି ଏମିତି କାମ କରିଦେବୁ?
ଆପଣ କୋର୍ଟରେ କେସ୍ କରିଛନ୍ତି?
ହେଇଛି, ଚାଲିଛି ବର୍ତ୍ତମାନ। ନା, ଖାଲି କେସ୍ର ସମସ୍ୟା ସମାଧାନ ହଉନି ଆଜ୍ଞା। ଶୁଣନ୍ତୁ, ଆଜି ଗୋଟେ ମିଡିଆକୁ କହୁଛି, ସମସ୍ତଙ୍କୁ ଦେଖେଇବେ ଆଜ୍ଞା। ମୁଁ ସିନା ଆଡଭୋକେଟ ଅଛି ବୋଲି ଗୋଟେ ପ୍ରକାର, ସେମାନେ ଆକ୍ଚୁଆଲି ଜାଣିନାହାନ୍ତି, ଇନୋସେଣ୍ଟ ଅଛନ୍ତି। ଏଇଭଳିଆ ଯୋଉ ଲୋକ ପଛପଟେ ଛିଡା ହେଇଛନ୍ତି, ତାଙ୍କୁ ଚିପିକିରି ଖାଇ ଦଉଛନ୍ତି ଆଜ୍ଞା। ମୁଁ ଆଖି ଆଗରେ ଦେଖିଛି ଆଜ୍ଞା, ପୋଲିସ ଥାନା ଗଲେ କାନ୍ଦୁଛନ୍ତି, ମୁଁ ଦେଖିଛି ଆଜ୍ଞା, ମୁଁ ସବୁଠି ଦେଖିଲି। ପୋଲିସ ଥାନା ଗଲେ କାନ୍ଦୁଛନ୍ତି, ମିଡିଆ ପାଖରେ ଗଲେ କାନ୍ଦୁଛନ୍ତି, ମିଡିଆ ଚପେଇ ଦଉଛି, ପୋଲିସ ଚପେଇ ଦଉଛି, କୋର୍ଟ ବି ତାଙ୍କୁ ହଇରାଣ କରୁଛି। ମୁଁ ଆଜ୍ଞା ଏସବୁ ଜିନିଷ ବହୁତ ଦେଖୁଛି। ମୋ କଥା ଛାଡନ୍ତୁ, ମୁଁ ତ ମୋ ଡେଫିନେଟଲି ମୋ ହାତରେ ସେ ଜିନିଷ ଅଛି, ନିଶ୍ଚିନ୍ତ ଭାବରେ କୋର୍ଟରେ ଯାହା ନାଇଁ, ସେଇଟା ମୁଁ କହିପାରିବିନି।
ତ କାହା ପାଖକୁ ଗଲେ ନ୍ୟାୟ ମିଳିବ ବୋଲି ଆପଣ?
କାହା ପାଖକୁ ଗଲେ ନ୍ୟାୟ ମିଳିବ ସେ ନାହିଁ।
ପୋଲିସ ଯଦି ନ୍ୟାୟ ଦେଇପାରିବେନି, କୋର୍ଟ ଯଦି ନ୍ୟାୟ ଦେଇପାରିବେନି, ତାହେଲେ ଆପଣ
ଗୋଟେ ଝିଅ ସୁଇସାଇଡ କଲା ରିସେଣ୍ଟଲି, କାହିଁକି କଲା? ମୁଁ କହି ନା କହିବିନି କାହିଁକି ସେ କଲା, ଓଡିଶାରେ କାହିଁକି ସେ ପିଲା କଲା? ଗୋଟେ ପିଲାକୁ କିରୋସିନ ଢାଳିଦେଲେ କାହିଁକି? ପୋଲିସ କୁଆଡେ ଯାଇଥିଲା? ପୋଲିସ କୁଆଡେ, ଛୋଟ ପିଲାଟେ କିରୋସିନ ଢାଳିଦେଲେ, ପୋଲିସ କୁଆଡେ ଯାଇଥିଲା ଆଜ୍ଞା? ପୋଲିସ ଶୋଇଯାଇଥିଲା? ଛୋଟିଆ ପିଲାଟା ଆଜ୍ଞା, ମାସୁମ ପିଲାଟେ, ତାର କେହି ନାହାନ୍ତି ବି, ତା ବାପା ମା ବି ସେ। ହଁ, ଏଇଟା କାଟନ୍ତୁ ଆଜ୍ଞା, ଯୋଉଟା ହେଲେ ମୁଁ ଯୋଉଟା କହୁଛି ଏତିକି ତ କଥା।
ମାନେ ଟାଇମିଂ ଅଧିକ ହେଇଗଲା।
ଫାଇନାଲି ବସ୍ ମୁଁ ଏଇଟା ହେଲା କଥା। ବର୍ତ୍ତମାନ ସେ ପଇସା ଦବ, ନଚେତ ମୁଁ ତା ପାଖରେ ଫାଇନାଲି ରହିବି। ମୁଁ ବର୍ତ୍ତମାନ ମତେ କେହି ଉଠେ। ବର୍ତ୍ତମାନ ଆଉ ଗୋଟେ କଥା, ଯୋଉଠି ଜୁଡିସିଆଲି ଚାଲିଛି ସେଠି ପୋଲିସର କୌଣସି ରୋଲ ନାହିଁ। ଆମେ ଯେ କହିଦବା ଭାଇ ତାକୁ ଗୁଣ୍ଡା କରିଦେବି, ତାକୁ ଉଠେଇ ଦଉନୁ, କେମିତି ଉଠେଇଦବ? ମୋ ପାଖରେ ଗୋଟେ ଅର୍ଡର ଅଛି। ମୁଁ କଣ ପିଲାଟେ ହେଇଛି, 44 ବର୍ଷ ଏଜ୍ ହେଲାଣି, ମୁଁ ପୁରା ଅର୍ଡର ଧରିକି ବସିଛି। ମତେ କାଲି ସକାଳେ ମୁଁ ନିଜେ ଖାଲିରେ ପଡିଯିବିନି ଆଜ୍ଞା? କଣ ପିଲା ଖେଳ?
ମୁଁ ମାସକୁ ମାସ 15,000 ଦଉନି। ଇଏ ମୋ ନାଁରେ ଫଲ୍ସ ଆଲିଗେସନ ଲଗେଇ କେସ୍ କଲେ, ଠିକ ଅଛି। ମୁଁ ଯେହେତୁ କେସ୍ ଯଦି ଓଡ଼ିଶାରେ ହେଇଥାନ୍ତା, ମୋତେ ଚଟକିନା ଖବର ଆସିଥାନ୍ତା। ଇଏ ଜାଣିଶୁଣି ଦିଲ୍ଲୀରେ ସେଇଟା କେସ୍ କଲେ, କାହିଁକିନା ଓଡ଼ିଶାରେ ତାଙ୍କ କାରନାମା ଜାଣିଛନ୍ତି ଲୋକ। ପୁରୀରେ ଗୋଟେ ଲୋକ ଅଲରେଡ଼ି ବି ଫସିକି ସେ ବର୍ବାଦ ହେଇସାରିଥିଲା, ହେଲା ତାଠୁ ବି ସେ ବର୍ବାଦ କରିଥିଲେ। ତ ଇଏ ସେଇ କେସ୍ ଯୋଉ ଦେଇଥିଲେ, ତ ମୁଁ ଦିଲ୍ଲୀରୁ ୟାକୁ ତାକୁ ପଚାରିକି ମୁଁ ଆଡ଼ଭୋକେଟ୍ ମୁଁ ଠିକ୍ କଲି। ମୁଁ କଣ କୋଉ ଆଡ଼ଭୋକେଟ୍ ଜାଣିଛି? ତ ତାଙ୍କୁ ଠିକ୍ କଲି। ଯାହାକୁ ଦେଇଥିଲି କେସ୍, ସେ କରୋନା ଯେହେତୁ ଥିଲା, ସେଇ ଟାଇମରେ ହାଜିର ହେଇନାହାନ୍ତି କୋର୍ଟରେ। ତ ସେଇ ଟାଇମରେ ସେଇଟା ଗୋଟେ ଏକ୍ସପାର୍ଟ ହେଇଯାଇଛି। କିନ୍ତୁ କୋର୍ଟ ଏଇଟା କହୁଛି ଯେ କେସ୍ କମ୍ପ୍ଲିଟ୍ ହେଇନି। ଏ କେସ୍ରେ ଯେହେତୁ କେସ୍ କମ୍ପ୍ଲିଟ୍ ହେଇନି ବା ପିଲା ପୁଣି ମ୍ୟାରେଜ କରିନି କହୁଛି, ଏ କେସ୍ ଚାଲିବ। କିନ୍ତୁ ଯେହେତୁ ଝିଅଟା ଆଉ କରୋନା ଟାଇମ୍, ତେଣୁ ବ୍ୟାକଡେଟ୍ରୁ ୟାକୁ 15,000 ଦିଆଯାଉ। ଏ ଅର୍ଡ଼ରଟା କୋର୍ଟ ଦେଇଥିଲେ। ସେଇଟା ବି ମୋତେ ଅର୍ଡ଼ର ଆସିନି। ମୁଁ ଜାଣିଲି କେତେବେଳେ? ମୁଁ ତ ବେଡ୍ ରିଡନ୍, ଦେହ ଖରାପ 2020ରୁ। ଏଇଟା ଯୋଉ 2021 ନା 22ର, ଏଇଟା ପୁଣି ଆମର ବ୍ୟାଙ୍କକୁ ଯାଇ ସେଠି ସାଲାରୀ ଆଟାଚ୍ ହେଇ ଯେତେବେଳେ ସାଲାରୀ କଟିଲା, ମୁଁ କହିଲି ମୋର କଣ ବାଏଁ ବାଏଁ ପଇସା କୁଆଡ଼େ ଉଡ଼ି ଯାଉଛି ସବୁ।
ତାପରେ ସେଇ ଇନକ୍ୱାରି କଲା ବେଳକୁ ଏଇଟା ତମର ଅର୍ଡର ବୋଲି ମୋତେ ବ୍ୟାଙ୍କ କହିଲା। ମୁଁ ବ୍ୟାଙ୍କ ମାଧ୍ୟମରେ, ମାନେ ଡାଇରେକ୍ଟ ବି ଜାଣିନି, ଏତେ ଲୁଚା ଛପା କାମ ଏଇଟା। ତ ବର୍ତ୍ତମାନ କେସ୍ ଚାଲିଛି। ଆଉ ଇଏ ମୋ ନାଁରେ ଆହୁରି ବି କେସ୍ ଦେଇଦେଇଛନ୍ତି ପୁରୀରେ, ନିଜେ ପ୍ରେଜେଣ୍ଟ ହଉନାହାନ୍ତି, କାହିଁକିନା ସେଇ ପଇସାଟା ମିଳିବ ବୋଲି ବ୍ୟାଙ୍କ ଆଟାଚ୍ କରିଦେଇଛି ନା, ଅଟୋମେଟିକ୍ କଟୁଛି, ମୁଁ କାହିଁ ପଇସା ଦେବି? ତ ବ୍ୟାଙ୍କ ସାଲାରୀ କଟି ଯାଉଛି। ହେଲେ ଏବେ ମୋତେ ଦରମା ମିଳିଲାନି, ଯେହେତୁ ମୁଁ ଯାଇପାରିଲିନି, ମୋର ଦରମା ବନ୍ଦ କରାଗଲା। ତା ରିଲେଟେଡ୍ ମୋର ପେପର ବି ଅଛି, ଲେଖା ବି ହେଇଛି, ଉପରୁ ଅର୍ଡର ଅଛି, ତାର ଦରମା ହବନି, ଯାହା ବି ଦିଆହେଇଥିବ ରିକଭରି କର, ତାର ସିନିୟରିଟି ବି କମେଇ ଦିଅ, ଏଇଟା ଅର୍ଡର ବି ଅଛି। ତାପରେ ସେଠୁ କ'ଣ ହେଲା, ସେଇ ଯୋଉ ପୁରୀରେ ବି ଇଏ ମୋ ନାଁରେ ଗୋଟେ ଫଲ୍ସ କେସ୍ କରିଥିଲେ। ସେଇ କେସ୍ରେ ଇଏ ଜମା ହାଜିର ହେବାକୁ ନାହିଁ। ସାକ୍ଷୀମାନଙ୍କର ବୟାନ ସରିଲାଣି, ଇଏ ବୟାନଟା ଦେଇଦେଲେ କେସ୍ଟା ସରିବ, ନଚେତ ଦଣ୍ଡବିଧାନ ହବ କି ଯାହା ହବ ଖଲାସ କରିବେ, କିନ୍ତୁ ଇଏ ଯିବାକୁ ନାହିଁ। ଲେଟର ତିନିଟା, ସମନ ତିନିଟା ହେଇସାରିଲା ବାଦ ବି ନ ଯିବାରୁ ୱାରେଣ୍ଟ ଇସ୍ୟୁ ହେଲା ୟାଙ୍କୁ। ଦୁଇଥର ୱାରେଣ୍ଟ ଇସ୍ୟୁ ହେଇସାରିଲାଣି। ଏବେ ନେକ୍ସଟ ୱାରେଣ୍ଟ ଦିଆହେଇଛି ଫାଇନାଲ 9 ସେପ୍ଟେମ୍ବରକୁ। ଇଏ ହାଜିର ନହେଲେ କୋର୍ଟ ଯାହା ନିର୍ଦ୍ଦେଶ ଦେବେ ଆଉ। କିନ୍ତୁ ଇଏ ନିଜେ କେସ୍ ଦେଇଦେଇକି ମୋତେ ହଇରାଣ କରି ପଇସାଟା ତ ମିଳୁଛି, କେସ୍ କ୍ଲୋଜ ନ ହଉ ବୋଲି ଇଏ ଇଆଡ଼େ ସିଆଡ଼େ ଭୁଆଁ ବୁଲଉଛନ୍ତି।
ଏବେ ସେ ଗୋଟେ ଅର୍ଡର ଆଣିଛନ୍ତି।
ଆଉ ସେଇ କୋର୍ଟ ଅର୍ଡରର ଗୋଟେ ମୋ ପାଖରେ ମାନେ କ'ଣ କୁହନ୍ତି ତାକୁ, ଗୋଟେ ସମାରି ମୁଁ ଦିଲ୍ଲୀରେ ବର୍ତ୍ତମାନ ଆଡ଼ଭୋକେଟ୍ ବି ପଠେଇଛନ୍ତି। କୋର୍ଟ କହିଥିଲେ ସେକ୍ସନ 9 ଯୋଉଟା ସେ ଅର୍ଡର ଦେଖାଉଛନ୍ତି, ସେଇ ଅର୍ଡର ସେଇଥିରେ ମୋତେ କୌଣସି ସମନ ଆସିନଥିଲା। ସେଇଟା ଏକ୍ସପାର୍ଟି କରିଛନ୍ତି। ଆପଣ ତାଙ୍କୁ ମାଗନ୍ତୁ, ଉପରେ ଦେଖନ୍ତୁ, ଏକ୍ସପାର୍ଟି ଲେଖା ହେଇଥିବ। ମୋତେ କୌଣସି ସମନ ଆସିନି। ସମନ ଆସିଥିଲେ ମୁଁ ପ୍ରେଜେଣ୍ଟ ହେଇନଥାନ୍ତି, ମୋ ଆଡ଼ଭୋକେଟ୍ ବି ଯାଇନଥାନ୍ତେ, କିନ୍ତୁ ଲେଖା ହେଇନି। ତ ଏକ୍ସପାର୍ଟି ତାଙ୍କ ସେ ମନେ ମନେ କରିଦେଇଛନ୍ତି। ତାକୁ ରିଷ୍ଟୋରେସନ କରିକି ନୂଆ କେସ୍ ବି ଦିଆହେଇଛି, ଯାହାର ତାରିଖ ଅଛି ନଭେମ୍ବରରେ ହେଲା। ଏଇଟା ଏକ। ଆଉ ଦ୍ୱିତୀୟତଃ ସେଇଥିରେ ଜଜ୍ ନଭେମ୍ବରକୁ ଡେଟ୍ ଦେଇଛନ୍ତି, ସେ ବି କହିଛନ୍ତି ଯେ ଏଥିରେ କୌଣସି ଜଜମେଣ୍ଟ ଡେଟରକୁ କେବେ ବି ବାଧ୍ୟ କରାଯାଇ ପାରିବନି ଯେ ତମେ ୟାକୁ ଘରେ ନେଇକି ରଖ। ଆଉ ତମେ ଏଇ କେସ୍ଟା ଏଠି ଦିଲ୍ଲୀରେ କାହିଁ କଲେ, ଭୁବନେଶ୍ୱରରେ ତ କରିପାରିଥାନ୍ତେ, ତମର ଓଡ଼ିଶାରେ ଘର। ତ ସେଇଟା ବି କହିଛନ୍ତି ସିଏ।
ଜିଲ୍ଲା କୋର୍ଟ ଅଛି, ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ।
ହଁ, ତ ସୁପ୍ରିମକୋର୍ଟ ଦେଇନାହାନ୍ତି, ଦିଲ୍ଲୀରେ ଲୋକାଲ କୋର୍ଟ ଗୁଡ଼ାରେ କେସ୍ କରିକି କେତେ ଗୁଡ଼ା କେସ୍ କରୁଛନ୍ତି। ମୋତେ ଖାଲି ଆସିଲେ ମୋ ସାର୍ଙ୍କୁ ପଢ଼େଇ ଦେଉଛି, ପଢ଼ାନ୍ତୁ।
ସେ ଗୋଟେ ଆମକୁ ଫଟୋ ଦେଇଛନ୍ତି, ଆପଣ କହୁଛନ୍ତି ଆପଣ ତ?
ହଁ, ଏଇଟା, ହଁ, ୟା ବିଷୟରେ ବି ମୁଁ କହୁଛି। ହଁ, ଏଇଟା ମୁଁ ୟା ବିଷୟରେ ବି ମୁଁ କହୁଛି। ମୁଁ ଯାଉଥିଲି ଇଏ ମୋ ଘରୁ ପୁରୀ, ମୁଁ ପୁରୀରେ ମ୍ୟାନେଜର ଥିଲି, ଘରୁ ବାହାରିକି ଯାଉଥିଲି ମନ୍ଦିରକୁ ସକାଳେ। ତାପରେ ୟାକୁ ତ ମୁଁ ଆଗରୁ ଦେଖିଛି ବ୍ୟାଙ୍କରେ, କଥାବାର୍ତ୍ତା ବି ବ୍ୟାଙ୍କରେ ହେଇଛନ୍ତି ଆସିକି। ତ ମୁଁ ଦେଖିଲି, ମୋତେ କହିଲେ ଯେ ଆପଣ ଜାଣିଛନ୍ତି, ଆପଣ ରିପୋର୍ଟର ଯେହେତୁ ଆପଣ ଭଲ କରି ଜାଣିଛନ୍ତି, ବ୍ୟାରିକେଡ୍ ପଡ଼ିଥାଏ 2 କିଲୋମିଟର ଯାଏଁ, ଗାଡ଼ି ମଟର ଛାଡ଼ନ୍ତିନି ବେଳେବେଳେ ଜଗନ୍ନାଥ ମନ୍ଦିର। ଇଏ କହିଲେ ମନ୍ଦିର ଏଠି ଛାଡ଼ିଦେବ? ମୁଁ କହିଲି ହଁ ଯାଉଛି, ମନ୍ଦିର ଏଠି ଛାଡ଼ିବା ପାଇଁ କିଏ କ'ଣ ମନା କରିବ? ଆଉ ସେଥିପାଇଁ ମୁଁ କହିଲି ହଉ ଠିକ ଅଛି, ହେଲେ ଆପଣ ଦେଖନ୍ତୁ ଗହଳି ହେଇଛି, ମୁଁ ଜଷ୍ଟ ଗୋଡ଼ ରଖିଛି, ସେ ଆସିକି ଧଡ଼ିକିନା ବସିଛି, ଆଉ ଇଏ ଗୋଟେ ଏକ୍ସପର୍ଟ ଫଟୋଗ୍ରାଫର କିଏ ଫଟୋ ନେଇଛି, ଆପଣ ଦେଖନ୍ତୁ। ମୁଁ ନା ଫଟୋକୁ ଦେଖିଛି, ମୁଁ ଫଟୋ ଦେଖିନଥାନ୍ତି, କିମ୍ବା ଗାଡ଼ିରେ ଯାଉଥିଲି ତାର ଫଟୋଟା ଅଲଗା ଆସିବନି। ମୁଁ ଗୋଡ଼ ଜଷ୍ଟ ରଖିଛି, ଗହଳି ପାଇଁ ଗହଳି ହେଇଛନ୍ତି, ଦେଖନ୍ତୁ ଲୋକ ଆସୁଛନ୍ତି ସିଆଡ଼ୁ, ତ ରଖିଛି, ସେ ଝଟକିନା ବସିକି ଝଟକିନା, ହଁ ଝଟକିନା ଫଟୋ ଉଠେଇ ଦେଇଛି। ଯଦି ବାହାଘର ହବ ଦୁନିଆରେ ଏମିତି କୋଉ ବାହାଘର ଅଛି ଯୋଉଠିକି ସ୍ୱାମୀ ସ୍ତ୍ରୀର ଫଟୋ ନାହିଁ? ବାହାଘର ହାତ ଗଣ୍ଠି ହଉ ସେଇଟା କିଛି ନ ପଡ଼ିବ, ଫୁଲମାଳରେ ବି ନ ପଡ଼ିବ, ଘରେ ବସିଥିବାର ବି ଫଟୋ ନାହିଁ, ବୋଟରେ ବସିଥିବାର ବି ଫଟୋ ନାହିଁ, କୋଉଠି ବି କିଛି ବି ଫଟୋ ନାହିଁ।
ସବୁ ହେଲେ ଆଜିକାଲି ଯୁଗରେ ଫଟୋ ତ ନିହାତି ଆବଶ୍ୟକ।
ହଁ, କୋଉଠି ନାହିଁ। ଆଉ ଏଇଥିରେ ଗୋଟେ ଫଟୋ ହେଇଛି। ଏଇଟା ଗୋଟେ ଲିଫ୍ଟ ଦେବାଟା ଏତେ ଭୁଲ। ତା ଆଗରୁ ମୁଁ କେବେ ବି ଲିଫ୍ଟ ଦେଇନଥିଲି। ଏଇଟା ଗୋଟେ ଚିହ୍ନା ପରିଚିତ, ହଁ ମନ୍ଦିର ଯିବାକୁ କହିବି ଜଣେ ଲିଫ୍ଟ ଦେଇଦେଲି ମୋର।
କେବେ ଦେଖା ହେଇଥିଲା, କେମିତି ଦେଖା ହେଇଥିଲା?
ସିଏ ଦେଖା ହେଇଛି ମତେ, ତା ଆଗରୁ ଫୋନରେ କଥା ହେଇଛନ୍ତି ବ୍ୟାଙ୍କ ବିଷୟରେ ଜାଣିବାକୁ। ସେ କହିଲେ ମୁଁ ଲିଗାଲ ଆଡଭାଇଜର ୟୁକୋ ବ୍ୟାଙ୍କର, ଆଉ ଯେକୌଣସି ବ୍ୟାଙ୍କର ଷ୍ଟାଫ୍ ବି ଆମ ପାଖକୁ ଆସିପାରିବେ, କିଛି ସେମିତି ନାହିଁ। ଆଉ
ସାଧାରଣ ଲୋକ ବି ଜଣେ ବ୍ୟାଙ୍କ ମ୍ୟାନେଜର ଯେହେତୁ
ବ୍ରାଞ୍ଚ ମ୍ୟାନେଜର ଥିଲି।
ଆପଣ ନିଶ୍ଚିତ ଆସିପାରିବେ।
ତ ସେ ଫୋନ୍ କରିଥିଲେ, ମୋତେ ହେଲ୍ପ ଟିକେ ଦରକାର। ହେଲ୍ପ କ'ଣ ଦରକାର କିଛି କହିଲେନି, ଆଉ ମେସେଜ ବି ପଠେଇଥିଲେ। ତାପରେ ମୁଁ ସେଠି ଯେତେ ଆକ୍ଚୁଆଲି ଇଏ କ'ଣ ଜିନିଷଟା ଜାଣିବାକୁ ଚାହିଁଲେ, ସିଏ ମୋତେ କହିଲେ ମୋତେ ବାହା ହୁଏ। ମୁଁ କହିଲି ବାହା ହେବାର ପ୍ରଶ୍ନ ଉଠୁନି, ମୁଁ ଏବେ ବାହା ହେବାର କୌଣସି ମାନେ ପ୍ରପୋଜାଲ ହିଁ ନାହିଁ। ତ ତାପରେ ସିଏ 2-3 ଥର ଚେଷ୍ଟା କରିକି ଫେଲ୍ ହେବାରୁ ତାପରେ ଏଇ ଯେଉଁ ଫଟୋଟା ଦେଖିନାହାନ୍ତି, ଏଇଟା ହେଇଛି ଏପ୍ରିଲ ମାସରେ ବ୍ୟାଙ୍କକୁ ଆସିଛନ୍ତି। ଏପ୍ରିଲରେ ବ୍ୟାଙ୍କକୁ ଆସିକି ସେ କ'ଣ କରିଛନ୍ତି, ବ୍ୟାଙ୍କରେ ମୋର ଅଜାଣତରେ ଏପଟ ସେପଟ ହଉଛନ୍ତି, କେତେବେଳେ ଚପଲ କେତେବେଳେ ବ୍ୟାଗ୍ ଛାଡ଼ି ଦେଉଛନ୍ତି, ସବୁ CCTV footage ଅଛି। ଇଏ ମୋ ନାଁରେ ରେପ୍ ଆଲିଗେସନ୍ ବି ଲଗେଇଥିଲେ। ସେଇ ରେପ୍ ଆଲିଗେସନ୍ ବ୍ୟାଙ୍କକୁ ବି ଦିଆହେଇଥିଲା। ଯେତେବେଳେ ଫଲ୍ସ ପ୍ରୁଫ୍ ହେଲା, CCTV ନାହିଁ, ଆପଣ ପରା ଜାଣିଛନ୍ତି ବ୍ୟାଙ୍କରେ ସବୁଠି CCTV ଅଛି। ଯେତେବେଳେ ଫଲ୍ସ ପ୍ରୁଫ୍ ହେଲା, ମୋର ଚାକିରି ପଳେଇଥାନ୍ତା। ତ ବ୍ୟାଙ୍କ ସେଠି ମୋତେ କିଛି ଆକ୍ସନ୍ ହେଲାନି। ତାପରେ ଇଏ କ'ଣ କଲେ, ସେଇ କେସ୍ ବି ଆଉ ନାହିଁ, 376 ବି ନାହିଁ। ତ ଇଏ ବ୍ୟାଙ୍କରେ ଯୋଉ ଏପ୍ରିଲ ମାସରେ 2-3 ଥର ବ୍ୟାଙ୍କକୁ ଆସିଥିଲେ, ସେ ବ୍ୟାଙ୍କ ଭିତରେ ଇଏ ତାର ଭିଡ଼ିଓ ଫୁଟେଜ ବି ଅଛି, ଯୋଉଟା କୋର୍ଟରେ ଅଲରେଡି ସବମିଟ୍ ହେଇସାରିଛି, ବ୍ୟାଙ୍କ କରିସାରିଛି। ଆଉ କ'ଣ କହିବି, ବ୍ୟାଙ୍କରେ ହିଁ କଥା ହେଇଛି ସେଇଟା।